ଆଗଲପୁରର ବାଞ୍ଜିପାଲି ଗାଁର ସୁଷମା ବିଶ୍ୱାଳ, ସେ ଗୋଟେ ଆଗଲପୁରରେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ମମତା ବିଶ୍ୱାଳ, ତାଙ୍କୁ ବିଷ ପେଇକି, ଜବରଦସ୍ତି ବିଷ ପେଇକରି ତାଙ୍କୁ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମର ଗୋଟେ କେସ୍ ହେଇଛି, 127/2024 ଗୋଟେ ଆମର ଆଗଲପୁର ଥାନାରେ କେସ୍ ହେଇଛି। କେସ୍ରେ ଆମର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ିକୁ ପଠାଯିବ। ଏବଂ ଏଇ ସେ ଯେଉଁ ଅଭିଯୋଗ କରିଥିଲେ, ପ୍ରଣବ ପ୍ରଧାନ ବୋଲି ଜଣଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଆମେ ଡିଟେନ୍ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଘଟଣା ଅନୁସନ୍ଧାନ ପରେ ପ୍ରକୃତ ସତ୍ୟ କ'ଣ ଅଛି ଜଣାପଡ଼ିବ। Thank you. ବର୍ତ୍ତମାନ ଯେହେତୁ କାଲି ଲେଟ୍ ଆୱାରରେ ରିପୋର୍ଟ ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଆଗକୁ ଚାଲିଛି, ଗଲେ ଆମେ ଆପଣଙ୍କୁ ଡିଟେଲ୍ ତଥ୍ୟ ଦେଇପାରିବୁ।
କୀର୍ତ୍ତନ ବିଶ୍ୱାଳ। ଘଟଣା ତ ମୁଁ ମାର୍କେଟ ଯାଇଥିଲି ସାର୍, ଆଉ ମୋର ଝିଅ ଆର୍ ମୋର ସ୍ତ୍ରୀ ଘରେ ଥିଲେ। ତାପରେ ମୁଇଁ ଫୋନ୍ କଲେ, ମୋତେ ଫୋନ୍ କଲେ ଘରୁ ବେଲେ ମୁଇଁ ଆସିଲି।
ଯେନ୍ ପୁଅଟା?
ନାଇଁ ଜାନି ସାର୍, ମୁଇଁ ନାଇଁ ଦେଖି ଜାନି।
ଝିଅ ଆଉ ପୁଅ?
ନାଇଁ, ସେଟା ମୁଇଁ ବି ନାଇଁ ଜାନି ସାର୍, ପୁରା ନାଇଁ ଜାନି। ଯେତେବେଳେ ମୋତେ ମାର୍କେଟ ଆସିଲି ବେଲକେ ସେ କିଛି ଦିନ ଝିଅ ଖାଲି ଥିଲା ଘରେ ଆଉ ମୋର ସ୍ତ୍ରୀ ଥିଲା, ମୋର ପୁଅ ପହଞ୍ଚିଲା, ସବୁ ପହଞ୍ଚିଲୁ। ତାପରେ ସେ ତାର୍ ନାଁ ମୁଇଁ ତ ନାଇଁ ଜାନି ସାର୍।
କେନ୍ ଗାଁ ସେ ପିଲା?
ହିଂସାର ବୋଲୁଛନ୍।
କାଣା କଲେ?
ଯାଇଛେ ଆର୍ ଘରେ ନାକ୍କେ ଚିପି ଦେଇଛେ ଆରୁ ସେ ଝିଅକେ ପିଟିଛେ ଆର୍ ବିଷ ପିଏଇ ଦେଇଛେ। କାଣା ଫୋନ୍ ଫାନ୍ ପରେ କଥାବାର୍ତ୍ତା ହଉଥିଲେ ସାର୍, ମୁଇଁ ତ ନାଇଁ ଜାନି। ବାକି ମୁଁ ଫୋନ୍ ବି କେବେ ଝିଅକେ ନାଇଁ ଦେଇ, ତାର୍ ସାଙ୍ଗମାନଙ୍କ ସାଙ୍ଗେ କାହା କାହାର ସାଙ୍ଗେ କଥାବାର୍ତ୍ତା ହେଇଥିବା ବୋଲେ ହେଇଥିବା, ମୁଇଁ ତ ନାଇଁ ଜାନି ସାର୍, ମୁଇଁ ବି ନାଇଁ ଜାନି।
କଥାବାର୍ତ୍ତା ଚାଲିଥିଲା? ଏବେ
ହାରାହାରି ସେ ମେଟ୍ରିକ୍ କ୍ଲାସ୍ ଉପରେ ସେ ଯେତେବେଳେ ପଢ଼ି ଯାଉଥିଲା ଆଗଲପୁର ଗଲେ, ସେତେବେଳେ କହୁଥିଲେ ଇଏ ଚିଠି ପରେ ନିଅ ବୋଲା କି ନେଇ ନିଅ। ମୁଁ କାହିଁ ଚିଠି ପରେ କାଣା ଆମେ ପାଠ ପଢ଼ିବୁ, ଚିଠି କାଁ ଧରମୁ ବୋଲି ସେ ଝିଅ ପରେ କହିଥିଲା। ଆଉ ସେତେବେଳେ ଆରୁ ମୁଇଁ ଆଉ କିଛି ନାଇଁ ଜାନି ସାର୍। ମୋର୍ ହିସାବରେ ଫାଶୀ ହେବାର କଥା ସାର୍।
ସେ ପିଲା?
ମୁଇଁ ତ ଧରି ପଡ଼ି, ମୁଇଁ ତ ନାଇଁ ଜାଣବାର୍, ଧରିକି ବୁଲୁଥିଲେ।